ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ମୋ ସାମ୍ନାରେ ଥିବା ଆମର ଏବଂ ମଞ୍ଚ ଉପରେ ଥିବା ଆମର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜ୍ଞା, ସମ୍ମାନ୍ୟ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମର ରେଙ୍ଗାଲି ବିଧାୟକ ସୁଦର୍ଶନ ଭାଇ ଏବଂ ମୋ ସାମ୍ନାରେ ଥିବା ମୋର ଯେତେ ଗୁରୁଜନ ଦାଦା ଭାଇମାନେ, ମା ମାନେ, ଯୁବକ ସାଥୀମାନେ ଆଉ ପ୍ରେସ୍ ବନ୍ଧୁଗଣ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଏବଂ ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ ଆଶୀର୍ବାଦ କରିଛନ୍ତି ଆପଣମାନଙ୍କ ସେବା କରିବା ପାଇଁ ଏବଂ ଆମେ ଖାଲି ଗୋଟେ ଆଶା ନେଇକି ଆସିଛୁ ଯେନ୍ ଆଜି ସମ୍ବଲପୁରବାସୀଙ୍କର ଯେନ୍ ଦୁଃଖ ରହିଛେ ବିଗତ 5 ବର୍ଷ ହେଲା। ଆଜି ଇନର ଯିଏ ବିଧାୟକ ଥିଲେ, ଇନର ଯିଏ ସାଂସଦ ଥିଲେ, 5 ବର୍ଷ ହେଲା ଲୋକଙ୍କୁ ଦେଖା ନାଇଁ କରି, ଲୋକଙ୍କ ପାଖକେ ଯାଇ ନାହିଁ, କେନି ପଡ଼ାର ବିକାଶ କରି ନାହିଁ। ତ ଆମେ ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ, ଆଗାମୀ 5 ବର୍ଷ ଭିତରେ ଯେନ୍ଟା 75 ବର୍ଷରେ ଯେନ୍ ବିକାଶ ନାହିଁ ହେଇ, ଇ 5 ବର୍ଷରେ ଆମେ କରିକି ଦେମୁ। ଖାଲି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁନ୍, ଆମମାନଙ୍କୁ ସହଯୋଗ କରୁନ୍। ଏତିକି କହିକି ମୁଁ ମୋ କଥାକେ ବିରାମ ଦଉଛେ। ଧନ୍ୟବାଦ।